ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନୁହେଁ ସେଇଟା। ଏଇଟା ଆମର ଘରେ ଆଜ୍ ରେସିପି ଭିଡ଼ିଓଟେ ବନାଉଛେ, ଯେନ୍ଟା କି ବହୁତ ଦିନ ଏଇଟା ବହୁତ ଦିନ ଟିକେ ବନେଇଥିଲି, ଏଇଟା ଗୋଟେ ବନାବାର କାଞ୍ଜେ ଚାହୁଁଛେ। ଆକ୍ଚୁଆଲି କାଣା କି ସବେ କମେଣ୍ଟ କରୁଛେ, ସବୁଦିନ ମାଛ ବାଲା ଭିଡ଼ିଓ ଆଉ ବାହାର ବାଲା ଭିଡ଼ିଓ, ଗାଡ଼ି ବାଲା ଭିଡ଼ିଓ ଏନ୍ତା ଆସୁଛେ କହୁଛେ ବୋଲେ ମୁଇଁ ଭାବିଲି କି ଯେ ଟିକେ ଅଲଗା କିସମ କରିବି ବୋଲିକରି ଏଇଟା ଆଜ୍ କୁକୁରାଟେ ଅନା ହେଇଛେ କହ ତ। ଆଉ ଆମର ବାବୁ ଲାଗି ବନା ହେଇଛେ, ଯେନ୍ଟା କି ଆମର ବାବୁ କେନି ମାଛ କେନି ଖାଉଛେ ଯେ ଟିକେ ଡର ଲାଗ୍ସି ଖୁଆଇ କାଞ୍ଜେ ମାଛ ମଛିକି କହ ତ। ଯଦି କେନେ ଛୁଆ ଲୋକେ କାଁ ଜାନିଛେ କହ ତ, ଦେଖି ପାରୁଥିବ କେତେ ମୁନୁଟା ଅଛି ଯେ ମୁଁ ପୁରା କାଁ ଜାନିଛେ କି କେନ୍ତା କଟାକଟି ଲାଗିଯିବା, ଟିକେ ଡେଞ୍ଜର କହ ତ। ହେତାଲେ ବୋଲିକରି ଆଜ୍ ଭାବିଲୁ ଆମେ କି ଯେ ଚଲ କୁକୁରା କୁକୁରି ଗୋଟେ ଆନସୁଁ। ଆଉ ବହୁତ ଦିନ ହେନ୍ତା ବି ଖାଇ ମନ ଲାଗୁଥିଲା କୁକୁରା, ସବୁଦିନ ତ ମାଛ ଖାଉଛୁଁ, ବାକି ଆଜି କୁକୁରା ଖାଏମା, କୁକୁରା ଟିକେ ମନ ଲାଗୁଛେ। ହେଁ?
ଖାଇବ କି ହୋ? ଚିକେନ ଖାଇବ କି?
ଏ ବାବୁ, ଜିଜି ଖାଇବୁ କି? ଏ ବାବୁ, ଦେଖ ତ, ଦେଖ। ବାବୁ, ଜିଜି ଖାଇବୁ କି? ହେଁ କୋକୋ? ତ ଫ୍ରେଣ୍ଡସ୍, ବହୁତ ଦିନ ମନ ଲାଗୁଥିଲା ସବକେ, ଆଉ ଆଜ୍ ଅନା ହେଇଛେ ଯେନ୍ଟା କି କୁକୁରା, ଯେନ୍ଟା କି ବ୍ରଏଲର କୁକୁରା ହେଲା, ସେଟା କି ଆମର ଏଠି କେତେ ଲେଖା ରେଟ୍ ଜାଣିଛ? 130 ଟଙ୍କା ଲେଖା କିଲୋ ଅଛି। ତ ଅନା ହେଇଛେ 2 କେଜି। ତ ସେଟାକେ ଗୁଟା ଅନା ହେଇଛେ କହ ତ, ସେଟା ଆମେ କଟିଂ ସଟିଂ କର୍ମା, କେନ୍ତା କେନ୍ତା ରାନ୍ଧମା ସେଟା ଭିଡ଼ିଓରେ ଦେଖାମା। ହେଥିର୍ଲାଗି ଭିଡ଼ିଓ ଚାଲ ଲାଷ୍ଟ ଦେଖୁ ତ କେନ୍ତା ରନ୍ଧା ଯିବା, ସେଟା ପୁରା ଫୁଲ୍ ଭିଡ଼ିଓ ଦେଖାମା ହେଲା। ଆପଣ ଦେଖିପାରୁଥିବ ଆଦେ ଇଟାକେ ଚୁଲାଥି ଯୋ ଯା ଧରାନା, ଯେନ୍ଟା କି ପାଏନ୍ ଗରମ କରବାର୍ ଲାଗି। ଆମେ କାଁ କରସୁଁ କି ପାଏନ୍ ଗରମ କରସୁଁ ଆଉ ସେ ଗରମ ପାଏନ୍ ଥି ବୋଥି ଦେସୁଁ କୁକୁରାକେ, ଆଉ ତାର ଯେତେ ପାଏନ୍ ପକାର ଅଛି ସବୁ ପୁତକି ପୁତକା ଦେସୁଁ। ତାର୍ ବାଦ ଜୁଏରେ ପୁଡ଼ାସୁଁ ଆଉ ସାଫ ସୁତରା ପୁରା ଭଲସେ କରସୁଁ, ତାର୍ ବାଦ କାଟସୁଁ ଆଉ ତାର୍ ବାଦ ରାନ୍ଧସୁଁ। ତ ହେନ୍ତା ହିଁ କର୍ମା। ତ ହେଥିର୍ଲାଗି ଏଇଟା ଜୁଏ ଜୁଆ ଧରା ହଉଛେ ଏଇଟା। ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବ, ସେ କୁକୁରାଟା ଏଟା ମରା ହେଇଛେ, ଏଇଟା ଏନେ ପକା ହେଇଛେ। ବାବୁ ଏ ଗଡ଼କେ ଛନକି ଆସୁଛେ ଦେଖି କାଞ୍ଜେ ସେ କୁକୁରାକେ ଆଉ ମାରସି ହି ବାଡ଼ି ଥି। ଆଉ ଏଇଟା ମୋର୍ ମା କହୁଥିଲା କାଁ ଯାଇ କୁକୁରା ଗୋଟେ ଆନତୁ କହୁଥିଲା ଯେ କାଁ କରବ କହ, ସବୁଦିନ ମାଛ ଖାଉଛୁଁ, ଆଜ୍ କୁକୁରାକେ ଖାଇ ଦେଖୁଁ କହୁଛେ ମୁଇଁ। ଆଉ ଫ୍ରେଣ୍ଡସ୍, ଏଇଟା ରାଜାକେ ନିହେ ଚାକୁ ନେଇଛୁ ସେ, ଯେନ୍ଟା କି ଦେଖି ପାରୁଥିବ କାଟବାର୍ ଲାଗି। ଏଇଟା ମୁଇଁ ଆଉ ଧ୍ୟାନ ସେ ନି ଦେଖବାର୍ ନା, ଯେନ୍ଟା କି ମଗରଟା କିନି ପଡ଼ିଛେ କୁକୁରାର ପଛେ। ଆଉ ଆମର ବାବୁ ଲାଗି ପଡ଼ିଛେ ଏଇଟା ଗାଡ଼ି ବନାବାର୍ ଲାଗି। ଦେଖି ପାରୁଥିବ ଏଇଟା କେନ୍ତା ବନଉଛେ ଏଇଟା। ଦେଖ, ମିସ୍ତ୍ରୀ ହେ ନା। ଆଉ ଫ୍ରେଣ୍ଡସ୍, ଆଜି କିନି ଟିକେ ଭଲ୍ ଲାଗୁଛେ, ଯେନ୍ଟା କି ବର୍ଷା ବର୍ଷି ଟିକେ ଆଜି ବେଶୀ ନି, କମ୍ କମ୍ ହେଲା, ନାହେଲେ ତ ଡେଲି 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 ବର୍ଷା ଯେ ଘରୁ ବାହାରି ନି ଦଉଥିଲା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଇଁ ଭିଡ଼ିଓ ଗୋଟେ ସୁଟ୍ ନି କରି, ହଁ, କାଜ ନି କରି କରା ବେଲେ କିନି କୁକୁରାକେ କିନି ମାନେ ପାଏନ୍ ଗରମ କରି ପୁତକି ପୁତକା କରି କଟିଂ ସଟିଂ କରି ସାରିଦେଲିନ। ଆଉ ଭିଡ଼ିଓ ଏଖେନ୍ ସୁଟ୍ କରୁଛେଁ, କାଁଜେ ବୋଇଲେ ସେ ଜିନିଷଟା ଦେଖବାରଟା ଟିକେ ଅଜୀବ ଲାଗ୍ସି କହ ତ। ମୁଇଁ ଥରେ ଥରେ ଦେଖବାର୍ କାଞ୍ଜେ କୋସିସ୍ କରିଥିଲି, ଯେନ୍ଟାକି ହେ ସବୁକେ ଦେଖେଇଥିଲି କହ ତ। ବାକି ସେ ଭିଡ଼ିଓରେ ମୋର ଗୋଟେ ପ୍ରୋବ୍ଲେମଟା ବାହାରିଗଲା, ଯେନ୍ଟାକି ୟୁଟ୍ୟୁବ୍ ବାଲା ହିଁ ସେ ପ୍ରୋବ୍ଲେମଟା ମାନେ ଭରି ଦେଲା କହ ତ। ଆକ୍ଚୁଆଲି କାଣା କି ସେ ଭିଡ଼ିଓରେ କିଛି ଇନକମ୍ ହିଁ ହୋଇନି ପାରେ, ମାନେ ମନିଟାଇଜେସନ୍ ବିଲକୁଲ ବନ୍ଦ। ତ ହେଥିଲାଗି ବୋଲିକରା ମୁଇଁ ନି ଚାହବାର୍ କି ହେନ୍ତା କିଛି ହଉ। ତ ହେନ୍ତା ଭାବିକି କିନି ମୁଇଁ ହେକରାଟା ଭିଡ଼ିଓ ଗୋଟେ ଆଣି କରି ବାକି ଏକାସାରି ଚିକେନ୍କେ କାଟି ସାଟି କିରା ସାରିଲିନ, ମୁଇଁ ଦେଖଉଛେଁ ତୁମକେ ହେଲା। ଯେନ୍ଟାକି ଦେଖିପାରୁଥିବ ଫ୍ରେଣ୍ଡ, ସେଟା କାଟି କୁଟା ସାରିଲିନ, ଯେନ୍ଟାକି ଦେଖିପାରୁଥିବ ଆଦେ ଗୋଡ଼ ଗୋଡ଼ାନ ସବୁ ଏଇଟା ଅଛି। ଆଉ ଏଇଟା କଢ଼େଇ କଢ଼ା ଅଛି ଦେଖ, ଏଇଟା ଆଦେ ଜୁଇ ଯାବେ ଜଲୁଛେ। ଚલો ବସା ବସି କରୁଁ ଏଇଟା, ଜଲ୍ଦି ରନ୍ଧା ରନ୍ଧି କରୁଁ। ମସଲା ମସଲି ସବୁ ରେଡ଼ି ହେଇଗଲାନ, ଦେଖିପାରୁଥିବ। ଏଇଟା କଢ଼େଇ କଢ଼ା ଗରମ ହଉଛେ କହ ତ। ଆଉ ଦେଖିପାରୁଥିବ ଏଇଟା କାଣା ଏଇଟା? ଲେସୁନ କାଣା ଅଛି ଏଠି?
ଅଦା।
ଲେସୁନ ଅଦା ଦୁଇଟା ଅଛି। ଆଉ ଇ କାଁ ଯେନ୍ତା ପକେଇ ଦେଇଛ ଏଇଟାକେ କାଟି କାଟି କେନେ ଦେତ କେନେ ଜାଗା ଗୋଟେ ଥି। ତ ଏଇଟା ଦେଖ ଫ୍ରେଣ୍ଡସ୍ ଅଛି, ଏଇଟା ଦେଖ ଆଦେ ଗରମ ମସଲା ଅଛି, ତାର ବାଦ ଅଛି ଏଇଟା ମାନେ ମର୍ଚି ପାଉଡ଼ର ଅଛି, ତାର ବାଦ ଏଇଟା ଅଛି ଅଦା ରସୁଣ ପେଷ୍ଟ, ଏଇଟା ଚିକେନ ମସଲା, ମିଟ୍ ମସଲା ଦୁଇଟା, ଏତେ ଅଛି ମସଲା। ଆଉ ଏଇଟା ଲେସୁନ ଆଉ ଅଦା ଅଛି, ଆଉ ଏଇଟା ପିଆଜ ଅଛି, ଆଉ ବାକି କିନି ଧନିଆ ଜିରା ହେ ସବୁ କିନି ହାହାନେ ଅଛି ଉପରେ ଏକା ହେଲା। ଆକ୍ଚୁଆଲି କଥା କାଣା କି ଆମେ କିନି ହେ ଯେନ୍ଟା କି ମସଲା ଭଜା ନାଇଁ କରୁ, ଯେନ୍ଟା କି ଆମର ଯେନ୍ଟା କି ଆମେ ଯେନ୍ ଦେଶୀ ସିଷ୍ଟମ୍ରେ ରାନ୍ଧୁ ସେଇ ସିଷ୍ଟମ୍ରେ ରାନ୍ଧମା, ଯେନ୍ଟା କି ନୁନ୍ ଭଜା ଆମକେ ସେଇଟା ଭଲ୍ ଲାଗ୍ସି କହ ତ। ଆଉ ସେଇଟା ହିଁ ହେନ୍ତା ହିଁ ରାନ୍ଧମୁ ଆମେ। ଆଉ ତୁମେ ମାନେ କେ କେ ହେନ୍ତା କରି ରାନ୍ଧସ ଯେ ବତାବ କମେଣ୍ଟ କରିକି, କେନ୍ତା କେନ୍ତା ରାନ୍ଧୁଛନ୍ ଯେ ତୁମକେ ମାନେ ଦେଖାଉଛୁ ହେଲା। ତ ଏଇଟା କଢ଼େଇ ଗରମ ହେଇଗଲା ନା, ଏଖେନ୍ ତେଲ ଦିଆଯିବା, ଯେନ୍ଟା କି ଦେଖିପାରୁଥିବ। ଯେନ୍ତା ଗରମ ହେବା ପିଆଜ ଦେମା ହେଲା। ଆଚ୍ଛା, ସେରସୁ ଦେମା, ସେରସୁ ଦେଇକରି ପିଆଜକେ ଦେମା। ତ ଏଇଟା ଆପଣ ଦେଖିପାରୁଥିବ ତେଲ ଗରମ ହେଇଗଲା ଏଇଟା। ଏখানে একটা ସେରସୁ ଦଉଛୁ, ଦେଖିପାରୁଥିବ ପାଗେ ଅଛି ଦେବି। ତ ପିଆଜ ଦେଇଦେଲି ଏଇଟା। ତ ଟିକେ ସନର ଖଟର କରିଦିଉ ହୋ। ତ ପିଆଜ ଲାଲ ହେବା ଯାକର କିନା ଆମେ ମସଲାଟାକେ ସଜବଜ କରୁଥିସୁଁ। ହଳଦୀ ଦିଆ ହଉଛେ, ଆଉ ଏଇଠି କିନି ଧନିଆ ଆଉ ଜିରା ଦିଆ ଦୁହିରେ ଦିଆ ହେଇଗଲା ନା। ଏଖେନ୍ ଏଟା ଦେଖି ପାରୁଥିବ ଆଦେ ଚିକେନ ମସଲା ଗୋଟେ, ଗରମ ମସଲା ଗୋଟେ ଆଉ ମିଟ୍ ମସଲା ଦୁହିଟାକେ ଦେଇଦେମା। ଏଇଟା ବି ଦେଇଦେମା।
ଦୁଇଟା।
ଏଇଟା ନାଇଁ ଦୁଇଟା?
ପଛେ ଗୋଟେ ଦମା।
ପଛେ ଗୋଟେ ଦେମା। ଆଚ୍ଛା, ଗୋଟେ ପରେ ପଛେ ଦେମା। ହେଟା ମିର୍ଚା, ଏଇଟା ନି ଦଉଁ ହେଲେ। ଛୁଆମାନେ ଖାଇବେ, ଛୁଆମାନଙ୍କ ଲାଗି ସବୁ କରାହେଇଛି। ଏଇଟା ପଛେ ଦେମା, ଯେନ୍ଟାକି 5 ଟଙ୍କିଆ ବାଲା ଆଏସି। ତ ଏଇଟା ଆପଣ ଦେଖିପାରୁଥିବ, ପିଆଜ ଏକଦମ ଲାଲ ହେଇଗଲା ହୋ, ଏଇଟା ଲକଠକ ପାଗ ହେଇଗଲା କହ ତ, ଶିକାରକେ ଚલો ଝପେଇ ଦଉଁ। ଧର ତ ଘାଣ୍ଟିଟାକେ। ତ ମାଂସକେ ଝପାଲା ବାଦ ଟିକେ ଭଲ୍ କରି ଘାଣ୍ଟି ଦଉଁ ହୋ। ଶିକାରକେ ଝପାଲା ବାଦ ଭଲସେ ଟିକେ ଘାଣ୍ଟି ଦଉଁ ସବୁଆଡ଼େ, ଭଲସେ ତେଲଟା ମିଶିଯିବା। ତ ଏଇଟା ଭଲସେ ମିଶେଇ ଦଉଁ, ତାର ବାଦ କିନି ଏଇଟା ଡାବି ଦଉଁ ଟିକେ, ବେଶୀ ନି, 2ଟା ମିନିଟ୍ ଡାବି ଦଉଁ, ତାର ବାଦ ନୁନ୍ ଲଗାମା। ଇଟାକେ ଆମେ କହେସୁଁ ଆମର୍ ଆଡ଼େ ନୁନ୍ ଭଜା, ଯେନ୍ଟାକି ନୁନ୍ ଭଜା ତ ନୁହେଁ ଯେ ବାକି କିନି ପହେଲା ତେଲ୍ ଦେଇକରି, ତାର ବାଦ ପିଆଜ ଦେଇକରି, ତାର ବାଦ ମାଂସ ଦେଇକରି, ତାର ବାଦ ନୁନ୍, ତାର ବାଦ ସବୁ ବାକି କଥା ପଛେ ପଛେ, ମାନେ ମସଲାର କଥାଟା ସବୁ ପଛେ ଆଏସି। ସେଟା ଟିକେ ବେଲ୍ ଯାଉ, ଆଉ ଏଇଟା ଦେଖି ପାରୁଥିବ ଆଦେ ମସଲା ବି ଏକଦମ ରେଡି ହେଇଗଲା ଆଦେ। ଯୋଉ ଏଇଟା ଟିକେ ଭଲ୍ କରି ଜାଲି ଦଉଁ, ଟିକେ ଭଲସେ ଜଲୁ, ଖୁବ୍ ସ୍ପିଡ୍ ନି, ଧୀରେ ଧୀରେ ଠିକ୍ ହିସାବରେ ଜଲୁ। ତ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲା, ଏଖେନ୍ ଚାଲ ଏଟାକେ ବାହାର କରୁଁ, ଡାବିଛୁଁ ଟାକେ। ଦେଖି ପାରୁଥିବ ଏଖେନ୍ କିଛି ଏନ୍ତା ପ୍ରକାରର ଦିଖୁଛେ, ଯେନ୍ଟା କି ତାର ଯେତେ ମାଂସର ପାଏନ୍ ଗୁରା ଯେତ୍କି ଥିଲା କି ନି, ସବୁ ପୁରା ଅଣ୍ଟୁଛେ ଏଇଟା। ଦେଖି ପାରୁଥିବ ଏଇଟା ବାହାରି ଯାଇଛେ କହ ତ, ଏଖେନ୍ ଅଣ୍ଟବା ଏଟା। ତ ଏଖେନ୍ ଟିକେ ଯେନ୍ତା କି ଅଣ୍ଟି ଯିବା କି ନି ଏଇଟା ପାଏନ୍ଟା, ତାର ବାଦ ନୁନ୍ ଲଗେଇଦେମା। ତ ଫ୍ରେଣ୍ଡସ୍, ସେଟା ହେଇଗଲା ହୋ, ଏଖେନ୍ କିନି ଚલો ଏଖେନ୍ ନୁନ୍ଟା ଲଗେଇଦଉଁ। ନୁନ୍ ଦେଇକରି ଚલો ଘାଣ୍ଟି ଦଉଁ ଟିକେ ଫେର୍ ଭଲ୍ କରି କରି। ଏଖେନ୍ ଟିକେ ବେଲ୍ ଟାକୁଁ, ଯେନ୍ଟା କି ନୁନ୍ର ପାଏନ୍ଟା ବାହାରିକିନା ଅଣ୍ଟି ଯିବା ଯାକର ଟାକମା। ଏଖେନ୍ ଥରେ ଥରେ ଏନ୍ତା ଘାଣ୍ଟି ଘାଣ୍ଟି ପଡ଼ବା। ଆଉ ତାର ବାଦ କିନି ମସଲା ଲଗାମା ହେଲା। ଫ୍ରେଣ୍ଡସ୍, ଏଇଟା 5 ମିନିଟ୍ ବାଦ ଫେର୍ ଉଘରେଇକିରା ଦେଖୁଛୁ, ଯେନ୍ଟା କି ଆଚ୍ଛା ପାଏନ୍ ଅଟି ଗଲାନ ହୋ, ଦେଖି ପାରୁଥିବ ପାଏନ୍ ବାହାରି କରି। ଦେଖ ଫ୍ରେଣ୍ଡସ୍, ଟିକେ ଟିକେ ଜଷ୍ଟ ପାଏନ୍ ଅଛେ। ତ ଏଇଟା କେନ୍ ମସଲା ଲଗାବାର ପାଗ ଅଛେ ନା ଦେ। ତ ଏଟା ମସଲା ଲଗେଇଦେଲୁ, ଏଖେନ୍ ଟିକେ ଯାକର ଧୁଇ ଧୁଆ କରି ଏଟାକେ କିନି ଗିନାକେ ଟିକେ ଧୁଇ ଧୁଆ କରି ଆନସି, ପାଏନ୍ ଟିକେ ଦେଇଦେମା ଏଥିକା। କଣ ଜାନେ ସେ। ତ ଏଟା ଭଲ୍ କରି ଘାଣ୍ଟି ଦମା, ଫେର୍ ଡାବି ଦମା ଏଖେନ୍। ସେନୁ ତାର ବାଦ ଲାସେକା ଦୁଇଟାକେ ଲଗାମା। ବାକି ମିର୍ଚାଟା ଛୁଆମାନଙ୍କର ଲାଗି ପହଲା ଉଲଚି ଦେମା, ତାର ବାଦ ଲଗାମା। ତ ଏଟା ଫ୍ରେଣ୍ଡସ୍ ଦେଖିପାରୁଥିବା କିଛି ଏନ୍ତା ପ୍ରକାରର ଦିଖୁଛେ ଏଖେନ୍। ଏଟା ଫେର୍ ଖୋଲିଲୁ ବୋଲେ 10 ମିନିଟ୍ ବାଦ।
ଆଉ କଲର୍ ଲାଗ୍ବା କି?
କଲର୍ ତ ଟିକେ କେତେ ଲାଗି ତା ଲେଖା ଲାଗୁଛେ ଯେ। ତ ଫ୍ରେଣ୍ଡ ଦେଖିପାରୁଥିବ ଏଇଟା ଆଦେ କେନ୍ତା ଦିଖୁଛେ ଯେଟା ହେଇଗଲା ହୋ, ଖାଲି ମିଟ୍ ମସଲା ଗୋଟେ ଦେଇ ଦଉଛୁ ଏଟା ଏଖେନ୍।
ଛାଡ଼।
ସବୁଆଡ଼େ ଦେସନ୍।
ଗୋଡ଼ ନ ସିଝି ଯାଇସି ଆର୍ ନି ସିଝି।
ତ ଦେଖିପାରୁଥିବ ଫ୍ରେଣ୍ଡ, ସେଟା କେନ୍ ହେଇଗଲା ଭଜା ରେଡ଼ି। ତ ଆମେ କାଁ କର୍ମା କି ଭଜା ଟିକେ ଉଲଚି ପକାମା, ଯେନ୍ଟା କି ନିଜ ଲାଗି ଖାଇବା ଲାଗି କହ ତ। ତ ଏଇ ଗୋଡ଼ ଗୁରା ଯେନ୍ଟା କି ଦେଖିପାରୁଥିବ ଗୁଟା ଗୁଟା ଅଛି, ତ ଏଇ ଗୋଡ଼ ଗୁରାକେ କିନି ବାହାର କରି ପକାମା। ଦେଖ, ଗୋଡ଼ ବାହାର କଲୁ, ତାର ବାଦ କଲଜା ଆମର ବାବୁର ଲାଗି ଏଇଟା, ତାର ବାଦ ମୋର୍ ମାର୍ ଲାଗି ଚିରଟା କାହିଁ ଗଲା କି? ଆଉ ଦେଖ, ଏଇଟା ମୋର୍ ମାର୍ ଲାଗି ଚିରଟା। ଆଉ ଶିକାର ଦୁଇ ଚାରି ପୁଟି ଭରେଇ ଦଉଁ ହେଲା। ତ ଏଇଟା ଦେଖିପାରୁଥିବ ଫ୍ରେଣ୍ଡସ୍, ଆମର ବାବୁର ଲାଗି ଉଲଚି ଦେଲା ଯେତେ, ଯେନ୍ଟା କି ଦେଖିପାରୁଥିବ ଏତେ। ତାର ବାଦ କିନିଟା ଆମେ ମିର୍ଚା ଲଗାଉଛୁଁ, ଯେନ୍ଟା କି ଦେଖିପାରୁଥିବ ଏଇଟା।
ବୋଲେ।
ଘାଟି ପାରବ କି ନି ପାରବ କିଏ ଜାନେ।
ବୋଲେ ଛୁନା ଏନ୍ତା।
ଫ୍ରେଣ୍ଡସ୍, ମୁଇଁ ଭୁଲି ଗଲି ଗୋଟେ ଜିନିଷଟେ, ଯେନ୍ଟା କି ସବକେ କିନି ଭାଗ ବଟା କରିକି ଦେଇଦେଲି, ଯେନ୍ଟା କି ଦେଖାଉଥାଇ ତୁମକେ ମକେ ହେଲା। ତ ଏଟା ଦେଖିପାରୁଥିବ ମୋର୍ ମାଟା ଦେଖ କେନ୍ତା ଖାଇ ବସଲାନ ଏଟା ଯାଦେ କି ତାରଟା। ତ ଏଟା ଦେଖିପାରୁଥିବ ମୋର୍ ବାପାଟା ହୋ, ଆକ୍ଚୁଆଲି କାଣା କି ପହଲାନ ଭିଡ଼ିଓ କରବା କଥା ଭୁଲି ଗଲିନି, କିନ୍ କାଁ କରବ ଆଉ। ଆଉ ଏଟା ଦେଖିପାରୁଥିବ ରାଜା ଶୁଇ ଶୁଇ କରି କୁଟୁଛି, ଏଟା ଦେଖିପାରୁଥିବ ଆଦେ, ଦେଖିପାରୁଥିବ ତାରଟା ଏଇଟା। ଆଉ ଇଟା ହଉଛେ ମୋର୍ ୱାଇଫ୍ର ଯେନ୍ଟା କି ତାରଟା ଗୋଡ଼ ସେପାରେଟ୍ ଗୋଡ଼ ଶିକାର ଦୁଇ ତିନି ପୁଟି ଅଛି କେତେ ଅଛି, ମାନେ ସବୁ ଭଜା ଖାଇବାର୍ ଲାଗି କହ ତ। ସେଇଟା ଝୋଲ୍ କରାହେଇଛେ, ଯେନ୍ଟା କି ଦେଖିପାରୁଥିବ ଏଇଟା ଝୋଲ୍ ବି ହଉଛେ। ବାକି ପହଲା ଆମେ କାଁ କରସୁଁ, ଆମର୍ ଘରେ କି ଭଜା ଟିକେ ଟିକେ ବାହାର କରସୁଁ, ସବେ ଖାଏସୁଁ। ଶିକାର ଖାଇବ ମାନେ ଭଜା ଟିକେ ନି ଖାଇଲେ ମଜା ନି ଲାଗେ। ଆମର୍ ଆଡ଼େ ହେନ୍ତା ହିଁ କରସୁଁ କହ ତ। ଦେଖିପାରୁଥିବ ତାରଟା ଏଇଟା, ଆଉ ମୁଁ ଗୋଟେ ଦେଖିପାରୁଥିବ ଏତେ ଦେଖ ଫ୍ରେଣ୍ଡସ୍, ହଁ, ରାଜାକେ ବି ଦେଇଦେଇଛି। ତ ଚାଲ ଫ୍ରେଣ୍ଡସ୍, ଟେଷ୍ଟ କରି ଦେଖୁନ୍ କେନ୍ତା ଲାଗୁଛେ ଯେ। ଗୋ, ମତେ ବହୁତ ଦିନ ଖାଇ ମନ ଲାଗୁଥିଲା କୁକୁଡ଼ା ମାଂସ, କାଏଁ ବୋଇଲେ ମାଛ ଖାଇ ଖାଇକିନି ପୁରା ମୁଡ୍ ପାଗଳ ହେଇଯାଇଥିଲା ନ। ତ ଆଜି ବହୁତ ଦିନ ମିଲିଛେ ଏଇଟା କୁକୁଡ଼ା ମାଂସ। ଭଲ ଲାଗୁଛି ହୋ। ଯେନ୍ଟା ଦେଖିପାରୁଥିବ, ବହୁତ ବଢ଼ିଆ ଲାଗୁଛି ହୋ। ବାହ! ଏଇଟା ଫ୍ରେଣ୍ଡସ୍ ଖାଇଲୁ କହ ତ, ଯେନ୍ଟା କି ଭଜାକେ, ତାର ବାଦ କିନି ଏଖେନ୍ ଭାତ ବତି ବଢ଼ା ବଢ଼ି ଚାଲୁଛେ କହ ତ।
କାଁ ଯେ ବୋଲେ ଯେନ୍ଟା କି ଦେଖି ପାରୁଥିବ, ଆମର ଝୋଲ ବି ଡବକି ଡବକା କରି ତୟାର ହେଇଗଲାନ।
ଆଉ ଏଇଟା ଥାଲି ମାନେ ଯେନ୍ଟା କି ଦେଖି ପାରୁଥିବ, ଏଇଟା ଭାତ ବାଢ଼ବାର୍ ଲାଗି ଏଇଟା ରେଡି ହଉଛେ। ଆଉ ଦେଖି ପାରୁଥିବ, ଭାତ ବି ଆସିଗଲା ଏଇଟା। ମୋରଟା ମୁଇଁ ନିଜେ ବାଢୁଛେ ହେଲା, ମୁଇଁ ଖାଇବି କମ୍, କାଁ ଯେ ବୋଇଲେ କିନି ମାଂସ ଟିକେ ଅଧିକା ଖାଇ ଦେଇଛେ ଆଜ୍ କହ ତ, ହେଥିର୍ ଲାଗି କମ୍ ଖାଇବି।
ମୋର୍ ଲାଗି ବାଢ଼ି ପକାଲି, ଯେନ୍ଟା କି ଦେଖି ପାରୁଥିବ, ଏତେ ନ ଖାଇବି ହୋ, ଏତକା ନି ଖାଏ ମୁଇଁ ଆଜକା।
କାଁ ବୋଇଲେ ଭଜା ଟିକେ ଅଧିକା ଖାଇଦେଲି କହ ତ, ହେଥିର୍ ଲାଗି ପେଟଟା ଭରଲା ଭରଲା ଲାଗୁଛେ।
ତ ଫ୍ରେଣ୍ଡସ୍, ଦେଖି ପାରୁଥିବ, ଏଟା ଝୋଲ ବଢ଼ା ହଉଛେ, ଯେନ୍ଟା କି ଦେଖ ଆଦେ ଝୋଲ ବାଲା କହ ତ, ଦେଖ।
ତ ଏଇଟା ବାଢ଼ି ବୁଢ଼ା କରି ନେଇ ଆନଲି ହୋ, ଯେନ୍ଟା କି ଦେଖି ପାରୁଥିବ, ଏଇଟା ହଉଛେ ଝୋଲ। ବାକି କିନି ବହୁତ ତପଲା ଅଛି ହୋ, କେତେ ତପୁଛେ ବୋଇଲେ କିନି କେନ୍ତା କରଲେ ହେତା ଯେ, ଟିକେ ଜୁଡ଼ାଲେ ହେତା କି ଯେ। ବାକି ଚଲ ହୋ, ଟେଷ୍ଟ କରୁନ୍ ଜଲ୍ଦି ଜଲ୍ଦି କରି, କେନ୍ତା ଲାଗୁଛେ ଟିକେ ବତାମା। ଆକ୍ଚୁଆଲି ଭଜାଟା ତ ବହୁତ ହି ବଢ଼ିଆ ଲାଗଲା, ବାକି ଝୋଲଟା କେନ୍ତା ଲାଗୁଛେ ଟିକେ ବତାମା। ଆକ୍ଚୁଆଲି କାଣା କି କାଣା କମଲା ଜାନିଛ? ଟମାଟର, ଧନିଆ ପତର, ମେନ୍ କରି କରି ଟମାଟର। ବିନା ଟମାଟରରେ ମଜା ଲାଗେନି, ଆଉ ବିନା ଧନିଆ ପତରରେ ମଜା ଲାଗେନି, ସେଟା ତୁମେମାନେ ଜାଣୁଥିବ। ବାକି ମଜା ଲାଗୁଛେ କହ ତ, ଠିକ୍ ଠାକ୍ ଲାଗୁଛେ। କାଁଜେ ବୋଇଲେ ଯେତା କଥା ହେଇଛେ, କେନ୍ ଏଖେନ୍ ଧନିଆ ପତର ପାଇବ, କେନ୍ ଟମାଟର ପାଇବ। ତ ଯେତା କଥା ରାନ୍ଧିଛୁ ଏଇଟା। ଗରମ ଲାଗୁଛେ ହୋ, ପାଏନ୍ ବର୍ଷା ହଉଛେ ଆମର ଆଡ଼େ, ହେଲେ ବି ଟିକେ ଟିକେ। ଆଚ୍ଛା, ନୁନ୍ ଲାଗ୍ବା ଟିକେ, ଝୋଲରେ ନୁନ୍ ନି ଦେଇ, ନୁନ୍ ଟିକେ ଲାଗ୍ବା। କିଛି ନି ହେବାରେ ତାକେ ଦେଖ ତ, ଗଲା ରେ ମୋର୍। ଫ୍ରେଣ୍ଡସ୍, ଇଟା ଏଖେନ୍ ଆଦେ ଖାଇବା ସାରଲୁ, ବହୁତ ହି ବଢ଼ିଆ ଲାଗଲା। ବାକି କିନି ଆମର ଘରେ ଟିକେ ପ୍ରୋବ୍ଲେମ୍ ହେଇଗଲା, ଯେନ୍ଟା କି ଆମେ ସେ ଆମର ଛୁଆକେ ନି ସେ ମାନେ ଯେନ୍ ଗିନା ଥିଲା ସେଟାକେ ମାଡ଼ି ଦେଲା ହୋ, ତ ବହୁତ ହି ଦୁଃଖ ଲାଗଲା ହୋ, ମାନେ ଚିଆଲା କହ ତ, ବାକି ଠିକ୍ ଠାକ୍ ତ ହେଇଗଲା, ବାକି କିଛି କଥା ନି, ବାକି ଠିକ୍ ଠାକ୍ ହେଇଗଲା କହ ତ। କାଁ କରବ ପରେ ହୋ, ଏଇ ଛୁଆ ଯାର୍ ଘରେ ଥିଲେ ନା ମହାନ ଦୁର୍ଦ୍ଦଶା ହୋ, ବହୁତ ଦୁର୍ଦ୍ଦଶା। ତମେ ଜାଣୁଥିବ ଯାର୍ ଘରେ ଛୁଆ ଥିଲେ କେନ୍ତା ସାତସନ୍ ଯେ। ତ ଏଇଟା କଥା ଫ୍ରେଣ୍ଡସ୍, ତ ଭଲ୍ ତ ଲାଗଲା, ଖାଇ ପିଇକରି ସାରଲୁନ, ଭିଡ଼ିଓ କିନା ଖତମ କରୁ। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ, ନାଇଁ କରବ, କରିଦେବ। ତ ଫେର୍ ଭେଟ କାଲକା। Bye friends.